ସର୍ବପ୍ରଥମେ ଓଡ଼ିଶାର ଏବଂ ଭାରତବର୍ଷର ସର୍ବଜନସାଧାରଣଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ। ଆଜି ମା ସରସ୍ୱତୀ ଶ୍ରୀପଞ୍ଚମୀଙ୍କର ପୂଜା ଉପଲକ୍ଷେ କହିବାକୁ ମୁଁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମାଆଙ୍କର ଏଇ ପୂଜା ଜଗତର ଏବଂ ଭାରତବର୍ଷରେ ପ୍ରତ୍ୟେକ ଅଣୁ ଅଣୁ କରରେ ପୂଜା ଆରମ୍ଭ ହେଇଯାଉଛି। ମା ହେଉଛନ୍ତି ବିଦ୍ୟାଦାତ୍ରୀ, ସେ ବିଦ୍ୟାମୟୀ, ସେ ଜଗତମୟୀ, ହର୍ତ୍ତା କର୍ତ୍ତା, ମହିଷା ବର୍ଦ୍ଧିନୀ, ଶକ୍ତି ରୂପିଣୀ, ସର୍ବମୟୀ। ମାଆଙ୍କର ଏଇ ପୂଜା ପ୍ରତ୍ୟେକ ଛାତ୍ରଛାତ୍ରୀ, ଯୁବ ସମାଜ, ପ୍ରତ୍ୟେକ ପରିବାରକୁ ଆଜି ଖୁସିମୟ, ଚହଳମୟ କରିଛି। ତେଣୁ ମୁଁ ବି ଆଜି ବହୁତ ଖୁସି, କାହିଁକିନା ମୁଁ ନିଜେ ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ତିଆରୁଥିଲି, ରଙ୍ଗ ନିଜେ ତୁଳି ଧରି ରଙ୍ଗ ଦେଉଥିଲି ଏବଂ ପୂଜା କରୁଥିଲି। ଛୋଟବେଳୁ ମୁଁ ପ୍ରାୟ ତୃତୀୟ ଚତୁର୍ଥ ଶ୍ରେଣୀରୁ ମୁଁ ମୂର୍ତ୍ତି ତିଆରୁଥିଲି ଆଉ ମୋର ବହୁତ ମନ ମୂର୍ତ୍ତି ତିଆରିବାର ବି। ଆଉ ମୁଁ ଭାବିଛି ନେକ୍ସଟ ଗଣେଶ ପୂଜାକୁ ଫାଷ୍ଟ ମୁଁ ଗଣେଶ ମୂର୍ତ୍ତି ଗୋଟେ ବଡ଼ ତିଆରି ବୋଲି ଭାବୁଛି। ଏବଂ ମୁଁ ପଢ଼ିଲା ବେଳକୁ ଯେଉଁ ମୂର୍ତ୍ତି ତିଆରିଥିଲି, ମୋ କାକା କରୁଣାକର ସେଠୀ ମୋତେ ରଙ୍ଗ ଆଣିକି ଦେଉଥିଲେ, ମୋତେ ଏନକରେଜ୍ କରିଥିଲେ ଏବଂ ତାଙ୍କରି ହିସାବରେ ମୁଁ ବହୁତ ବଡ଼ ମୂର୍ତ୍ତିଟେ ତିଆରିଥିଲି ଏବଂ ପୂଜା ମଧ୍ୟ ହେଇଥିଲା। ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ମୂର୍ତ୍ତି ତିଆରିଥାଏ ଏବଂ ଆମର ସାଙ୍ଗସାଥି ଯେତେ ଥାଆନ୍ତି, ସମସ୍ତଙ୍କୁ ନେଇକରି ଆମେ ପୂଜା କରିଥାଉ। ଆଉ ସେଠି ମୁଁ ହିଁ ଲିଡ଼ିଂ ନେଇଥାଏ। ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ମୁଁ ଛିଡ଼େଇ ତାଙ୍କୁ ସହିତ ମୁଁ ମିଶି ପୂଜା କରେ। ତେଣୁ ମୋ ଜୀବନରେ ଗୋଟିଏ ଲକ୍ଷ୍ୟ ଏ ଯୁବ ସମାଜକୁ ଯେ ଆମେ ଆମର ଜନ୍ମଦାତା ଜନ୍ମଦାତ୍ରୀ ମା ବାପାଙ୍କୁ ଭଗବାନ ମାନିଛେ, ଭଗବାନ ମାନିବା ଏବଂ ଭଗବାନଙ୍କୁ ବି ଆମେ ଭଗବାନ ମାନିବା। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ କଥା ଭାବିବାର ଅଛି ଯେ ବାପା ମା ଯେହେତୁ ଜନ୍ମ ଦେଇଛନ୍ତି, ଆମକୁ କର୍ମ ଦେଇନାହାନ୍ତି, କିନ୍ତୁ ଆମକୁ ନିଜେ କର୍ମ କରିବାର ଅଛି। ଆମେ ଯେତେ ଦେବାଦେବୀଙ୍କୁ ବି ପୂଜା କରୁ, ଯାହା ବି କରୁ, କିନ୍ତୁ କର୍ମ ଏବଂ କାର୍ଯ୍ୟ ଯଦି ଠିକ୍ସେ ନ କରିଥିବା, ତାହେଲେ ତାହା ଫଳପ୍ରଦ ହୋଇନଥାଏ। ସେହିପରି ପ୍ରତ୍ୟେକ ଛାତ୍ରଛାତ୍ରୀ ଯଦି ତାଙ୍କ ପାଠ ପଢ଼ାରେ ମନ ଧ୍ୟାନ ନ ଦେବେ, ପାଠ ଭଲସେ ନ ପଢ଼ିବେ ଏବଂ ହ୍ୟାଣ୍ଡ ପ୍ରାକ୍ଟିସ୍ ରିଟିନ୍ ନ କରିବେ, ତାହେଲେ ପାଠ କ୍ଷଣିକ ପାଇଁ ମନେ ରହିଯାଏ, ପୁଣି କ୍ଷଣିକ ମଧ୍ୟରେ ତାହା ଭୁଲି ଯାଇଥାନ୍ତି। ତେଣୁ ମୁଁ ଏତିକି ସମାଜକୁ କହିବା ପାଇଁ ଚାହୁଁଛି, ସମାଜର ପ୍ରତ୍ୟେକ ଯୁବ ସମାଜକୁ ଏବଂ ଭାଇ ଭଉଣୀକୁ ଏବଂ ଛାତ୍ରଛାତ୍ରୀଙ୍କୁ ଏବଂ ପ୍ରତ୍ୟେକ ଗୁରୁଜନକୁ କହୁଛି ଯେ ପିଲାମାନଙ୍କୁ ସବୁବେଳେ ସଚେତନ କର। ପାଠ ପଢ଼ିବା ହେଉଛି ତୁମର ଗୋଟିଏ ଚାଷ ଭଳିଆ। ଯେମିତି ଭଲ ଚାଷ କଲେ, ହଳ କଲେ ଧାନ ବୁଣାଯାଏ, ବିଡ଼ା କରିବ, ସାର ଦେବ, ହେଲେ ଭଲ ଧାନଟେ ଯେମିତି ଫଳିଥାଏ, ସେମିତି ପ୍ରତ୍ୟେକ ଗାର୍ଡ଼ିଆନ୍ ନିଜ ଛୁଆକୁ ସବୁବେଳେ ତାକୁ ସଚେତନ କରନ୍ତୁ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ସଚେତନ ହୁଅନ୍ତୁ। ଲାଇଫ୍ର ଗୋଟେ ରୁଟିନ୍ ତିଆରିବାର ଅଛି। ଲାଇଫ୍ର ରୁଟିନ୍, ଯିଏ ସକାଳୁ ଉଠିଲେ କ'ଣ କରିବ, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବ, ବ୍ରେକଫାଷ୍ଟ ପରେ କ'ଣ କରିବ, ପାଠ ପଢ଼ିବ, କ'ଣ ପାଠ ପଢ଼ିବ, ସେଇଟା ହେଉଛି ରୁଟିନ୍। ପାଠ ପଢ଼ି ସାରିଲା ପରେ ପୁଣି ଗାଧେଇବ କେତେବେଳେ, ଖାଇବ କେତେବେଳେ, ଶୋଇବ କେତେବେଳେ, ଟ୍ୟୁସନ୍ ମାଷ୍ଟର ଟାସ୍କ କେତେବେଳେ କରିବ, କଲେଜର ଟାସ୍କ କେତେବେଳେ କରିବ, ସ୍କୁଲର ଟାସ୍କ କେତେବେଳେ କରିବ ଏବଂ ମୁଁ ପଢ଼ିବି କେତେବେଳେ, ରିଭିଜନ୍ କରିବି କେତେବେଳେ ଏବଂ ଲାଇଫ୍ ପାଇଁ ଟାଇମ୍ ବି ଦେବାର ଅଛି, ଏକ୍ସରସାଇଜ୍ ବି କରିବାର ଅଛି। ଜୀବନରେ ସବୁକିଛିକୁ ଟାଇମ୍ ଦେଲେ ମଣିଷ ନିହାତି ଅଗ୍ରସର ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ। ମଣିଷ ଗୋଟିଏ କହିବ, ମୁଁ କେତେ କାମ କରିବି, କେତେ କ'ଣ କରିବି, ନଥିଙ୍ଗ ଫର୍ ବିଜି ବି ଲୋକ ଅଛନ୍ତି, କିଛି କାମ ନାହିଁ କିନ୍ତୁ ବିଜି ଥିବେ। କିନ୍ତୁ ମୁଁ ସେଇଥିପାଇଁ କହୁଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ବିଜି ରୁହ, କାମ କର, ସବୁବେଳେ ସଂଗ୍ରାମ କର, ପାଠ ପଢ଼ାରେ ସଂଗ୍ରାମ କର, ପାଠ ପଢ଼ାରେ ନଲେଜ କର। World is the brain is a mobile. ୱାର୍ଲଡରେ ଗୋଟିଏ ଜିନିଷ ଆପଣ ଦେଖିବା ପାଇଁ ପାଉଛନ୍ତି ଏବେ, ମୋବାଇଲ ହେଉଛି ବ୍ରେନ୍, ୱାର୍ଲଡ ଗୋଟେ ବ୍ରେନ୍। ତାକୁ ଯେମିତି କ୍ୱେଶ୍ଚନ୍ କରିବ, ସେ ସେମିତି ଆନ୍ସର୍ ଦେବ। ଯେଉଁ ବି କ୍ୱେଶ୍ଚନ୍ ଦିଅ, ଡିଫିକଲ୍ଟ ହଉ, ସହଜ ହଉ, ସେ ନିହାତି ତୁମକୁ ଆନ୍ସର୍ ଦେବ। ତେଣୁ ନିଜର ପକେଟରେ ମୋବାଇଲ ହେଉଛି ତୁମର ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ। ତାକୁ ହିଁ ନେଇକରି ଗାଇଡ଼ କର। ବାପା ମାଆଙ୍କର ସଚେତନକୁ ନିଅ। ସବୁବେଳେ ଯେଉଁ ପାଠ ପଢ଼ିବ ବୁଝିପାରୁନ, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ହଉ, ଗୁଗଲି ହଉ, ତାକୁ ମାରିକରି ସର୍ଚ୍ଚ କରି ଦେଖ ଏବଂ କନକ୍ଲୁଜନକୁ ସଲ୍ୟୁସନ୍ କର। ଯାଉ, ଆଜି ଏଇ ସରସ୍ୱତୀ ପୂଜାରେ ଏଇ ଯେଉଁ ପୂଜା ହେଉଛି, ତେଣୁ ମୋର ସବୁବେଳେ ଛୋଟ ବଡ଼ର କଥା ମନେ ପଡ଼ିଯାଏ। ମୁଁ କେମିତି ପୂଜା କରୁଥିଲି, କେମିତି ସଜ, କେମିତି ଇଏ କରୁଥିଲି, ଗୋଟେ ମନେ ପଡ଼ିଯାଉଛି। +2 ସାଇନ୍ସ ଯେତେବେଳେ ସେକେଣ୍ଡ ଇୟର୍ରେ ପଢ଼ୁଥିଲୁ, ଆମର ଗୋଟେ ଛୋଟ ଜୁନିୟର ପିଲା ଥିଲା, ସଜଉଥିଲୁ, ହଠାତ୍ ଲାଇନ୍ ତାର ହାତଟା ଧରିଥିଲା, କଚାଡ଼ିକି ପଡ଼ିଗଲା। ତ ଏଇଟା ଗୋଟେ ବହୁତ ସ୍ମରଣୀୟ, ଏବେ ଆଜି ମନେ ପଡ଼ିଯାଉଛି। ତ ସେ ପିଲା କହିଥିଲା, ମୁଁ ବଞ୍ଚିବି କି ନାହିଁ। ତାମାନେ ସେ ବହୁତ ସେନ୍ସରେ ତାକୁ ଗରମ ପାଣି ସବୁ ଦେଇ ତାକୁ ବହୁତ ସଚେତନ କରି ତାକୁ ଶ୍ୱାସକ୍ରମ ଆସିଥିଲା। ଯାହା ହସ୍ପିଟାଲ ବି ନେଲୁ ନାହିଁ, ସେ ଭଲ ହେଇଗଲା। ସେ ମୋତେ କହିଥିଲା, ଭାଇ, କେମିତି କ'ଣ କରିବି ମୋ ଲାଇଫ୍ରେ? ମୁଁ କହିଲି, କିଛି ନାହିଁ, ତୁ ଟେନସନ୍ ନେ ନାହିଁ, ଠାକୁରଙ୍କୁ ଡାକ, ଠିକ୍ ହେଇଯିବ। ଯାହା ହଉ, ସରସ୍ୱତୀ ମା ତାକୁ ଜୀବଦାନ ଦେଲେ ଏବଂ ସେ ପୁନର୍ଜନ୍ମ ପାଇଲା ବୋଲି ନିଜେ ବି ଭାବିଲା, ଆମେ ବି କହିଲୁ। ତ ସେମିତି ସବୁ ଜିନିଷ କରାଯାଉ, କିନ୍ତୁ ସଚେତନ ରହି ଯଦି ଠିକ୍ ସେ କାର୍ଯ୍ୟ କରାଯିବ, ଦୁର୍ଘଟଣା ଘଟିବ ନାହିଁ। ତ ସେ ପିଲା ଯଦି ଠିକ୍ ସେ ସଚେତନ ହେଇକରି ଲାଇନ୍ କାମ କରିଥାନ୍ତା, ତାହେଲେ ଲାଇନ୍ ତାରରେ ହାତଟା ଧରିନଥାନ୍ତା। ତ ଆମେ ଯଦି କାମ କରୁଛେ, କାର୍ଯ୍ୟ କରୁଛେ, ସବୁଥିରେ ହଡ଼ବଡ଼ି ହେଇଯିବା ଆଉ କାମ ଠିକ୍ ସେ ନ କରିବା, ତାହେଲେ କାମର ବିଫଳ ହୋଇଥାଏ। ଯାହା ବି ହେଉ, ଆଜି ସମାଜରେ ଏଇ ସରସ୍ୱତୀ ପୂଜା ଆଜି ସମସ୍ତଙ୍କ ମନରେ ଉଲ୍ଲସିତ ଏବଂ ଖୁସିମୟ କରିଦେଇଛି। ଗଭର୍ଣ୍ଣମେଣ୍ଟ ବି ପାରମିସନ୍ ଦେଇଛି ଯେ ସରସ୍ୱତୀ ପୂଜା ନିହାତି ସ୍କୁଲ କଲେଜ ସମସ୍ତେ କରିପାରିବେ। ତେଣୁ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ନୂତନ ନୂତନ ଡ୍ରେସ୍ର ବିଭିନ୍ନ ରଙ୍ଗର ପିନ୍ଧି ଏବଂ ଚାକଚକ୍ୟରେ ରହି ଆଜି ମାନୁଛନ୍ତି। ତେଣୁ ତାଙ୍କୁ ମୋର ଆଶୀର୍ବାଦ, ଭଗବାନ ସବୁବେଳେ ମଙ୍ଗଳମୟ କରନ୍ତୁ, ମା ସରସ୍ୱତୀ ତାଙ୍କ କଳାରେ ବସନ୍ତୁ, କଣ୍ଠରେ ବସନ୍ତୁ ଏବଂ ତାକୁ ସବୁବେଳେ ବିଦ୍ୟାର ମୟ ଦିଅନ୍ତୁ, ବିଦ୍ୟାର ଭଣ୍ଡାର ଦେଇଦିଅନ୍ତୁ। ତେଣୁ ସେମାନେ ସବୁବେଳେ ପାଠରେ ଉନ୍ନତି ହୁଅନ୍ତୁ ଏବଂ ବାପା ମାଆଙ୍କର ସବୁ ଆଶାକୁ ପୂରଣ କରନ୍ତୁ। ଜୟ ଜୟ ଭାରତ, ଜୟ ମା ସରସ୍ୱତୀ। ତୋ ପାଦରେ କୋଟି କୋଟି ପ୍ରଣାମ। ନମସ୍କାର।